ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। କନ୍ଦାଉଛି ରାଜଧାନୀର ଗଳି ରାସ୍ତା। କେଉଁଠି ଖାଲରେ ଜମିଛି ପାଣି ତ କେଉଁଠି ଅଧପନ୍ତରିଆ ରାସ୍ତା। ଏମିତି ରହିଛି ସ୍ମାର୍ଟ ସିଟିର ଗଳି ରାସ୍ତା। ପ୍ରତ୍ୟେକ ଦିନ ଲୋକେ ଯିବା ଆସିବା କରିବାକୁ ସଂଘର୍ଷ କରୁଛନ୍ତି। ନନ୍ଦନ ବିହାର କୁହନ୍ତୁ କି ପଟିଆ କଳାରାହାଙ୍ଗ ରାସ୍ତା, ପଟିଆ ଷ୍ଟେସନକୁ ରାସ୍ତାର ଅବସ୍ଥା କୁହନ୍ତୁ କି ନାଗେଶ୍ୱର ହାଉସିଂ ବୋର୍ଡକୁ ସଂଯୋଗ କରୁଥିବା ରାସ୍ତା, ସବୁଠି ସେହି ସମାନ ଅବସ୍ଥା। ରାସ୍ତାର ଅବସ୍ଥା ଏମିତି ଯାହା ଦର୍ଶାଉଛି ବାସ୍ତବତା ଠାରୁ ଅନେକ ଦୂରରେ ବିଏମସି। ରାଜଧାନୀର ଗଳିକନ୍ଦିର ଅବସ୍ଥାକୁ ନେଇ ଗ୍ରାଉଣ୍ଡକୁ ଯାଇ ରିଏଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖନ୍ତୁ କିଭଳି ରହିଛି ସେଠାକାର ସ୍ଥିତି।
ଜୟଦେବ ବିହାରରୁ ନନ୍ଦନକାନନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନନ୍ଦନ ବିହାରଠାରୁ ମାତ୍ର ଆମେ 200 ମିଟର ଦୂରତାରେ ରହିଛୁ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବୁ, ଯେଉଁ ଭିଜୁଆଲ୍ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେନି ଇଏ ରାସ୍ତା ପାଖରେ ଏଭଳି ପାଣି ଜମିଥିବା ସ୍ଥାନଟି କେତେ ସଙ୍ଗୀନ ଆଉ ସାଂଘାତିକ। ଏଇଥିପାଇଁ କାରଣ ପାଣି ଜମିଛି, ଲୋକମାନେ ରାସ୍ତାକଡ଼ରେ ଯିବା ଆସିବା କରୁଛନ୍ତି। କିନ୍ତୁ କିଛି ଦିନ ତଳେ ଜଣେ ମହିଳା ଏ ଖାତ ଭିତରକୁ ଖସିଥିଲେ ଏବଂ ଆଉ ଗୋଟେ ମଇଁଷି ମଧ୍ୟ ଖସିଥିଲା। କିନ୍ତୁ ଏ ଖାତର ଗଭୀରତା ହେଉଛି 8 ଫୁଟ। ଯଦି କୌଣସି ବାଇକ୍ ଚାଳକ କିମ୍ବା ପଥଚାରୀ କିମ୍ବା କୌଣସି ଜୀବଜନ୍ତୁ ଭିତରକୁ ଗଲେ, ତାହେଲେ ମୁକୁଳିବା ସେଠୁ ମଧ୍ୟ ମୁସ୍କିଲ ହୋଇପଡ଼ିବ।
ଅସୁବିଧା ହେଉଛି, ବାଇକ୍ ବାଲା ଆସି ପଡ଼ିଗଲା ପରେ, ମଇଁଷି ଗୋଟେ ଆସି ପଡ଼ିଲା ପରେ ତାକୁ ଭିଡ଼ା ଉଠା କଲେ ମଇଳା ପାଣି ତ ଏଇଟା ସୁର ଲାଇନ୍ ଖାଳ ସେ ପୋତୁନାହାନ୍ତି କି ମରାମତି କରୁନାହାନ୍ତି। ସେଥିପାଇଁ ସେ ମଣିଷ ଆସିବା ଯିବା ହଇରାଣ ହେଉଛନ୍ତି। ଇଆଡ଼େ ମଇଁଷି ଗୁଡ଼ା ଦୌଡ଼ି ଆସିଲେ ପଡ଼ିଲେ, ବାଇକ୍ ବାଲା ଅନ୍ଧାରରେ ଆସୁ ଆସୁ ଲାଇନ୍ ପଳେଇଥାଏ, ପଡ଼ିଗଲାକୁ ଲୋକ ଦୌଡ଼ି ଆସି ଉଠେଇଲେ।
ତ ବହୁତ ଅସୁବିଧା ହେଉଛି, ମାନେ ବର୍ଷା ହେଇଥିବାରୁ ମାନେ ଛିଟକା ମାରୁଛି ଗାଡ଼ି ଫାଡ଼ି। ରୋଡ଼ ସାଇଡ଼ରେ ଛିଡ଼ା ହେଇ ହେଉନି, ଦୋକାନ ସାଇଡ଼ରେ ଛିଡ଼ା ହେଇ ହେଉନି। ଖରାଦିନେ ବି ବହୁତ ଧୂଳି ଉଡ଼ୁଛି, ଦୋକାନ ଭିତରକୁ ବସି ବି ହେଉନି ଏପଟ ସାଇଡ଼ରେ। ବିଏମସି କରୁନାହାନ୍ତି, ଏମିତି ଅସୁବିଧା ହେଇ ପଡ଼ିଛି ନା। ଆଉ ବର୍ଷା ହେଲେ ଟୋଟାଲି ମାନେ ଠିଆ ହେଇ ହେଉନି ସାଇଡ଼ରେ, ଲୋକମାନେ ବି ଆସୁନାହାନ୍ତି ଦୋକାନକୁ।
ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍। ଆସିବାକୁ ଏଇ ଛୋଟ ପିଲାମାନଙ୍କୁ ସ୍କୁଲ ଫୁଲ ଛାଡ଼ିବାକୁ ବି ଅସୁବିଧା। କାଦୁଅରେ ମାର୍କେଟିଂ ବି ଯାଇ ହେଉନି। ତାପରେ ଡ୍ରେନ୍ ଖୋଳା ହେଉଥିଲା, ମୁଁ ଦିନେ ପଡ଼ିକି ବି ମୋ ହାତ ଟିକେ ବି ସ୍କ୍ରାଚ୍ ଭଳିଆ ହେଇଯାଇଥିଲା, ହାତ ଦାବି ହେଇକି। ତାପରେ ହେଉଛି ଗାଡ଼ି ଫାଡ଼ି ନେବାକୁ ଅସୁବିଧା, ଗାଡ଼ି ବି ସେଠି ସବୁ ରଖିକି ଚାଲି ଚାଲି ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ତଥାପି ଆମେ ବର୍ଷେ ଖଣ୍ଡେ ହେଲାଣି ସବୁବେଳେ କାଦୁଅ ଖୋଳା, ଏଠି ଖୋଳା, ସେଠି ଖୋଳା, ଏମିତି ଚାଲିଛି। ଆଉ ଚାଲିକିରି କାଦୁଅ ହେଉଛି, ଗାଡ଼ିରେ ଯିବୁ ମାନେ ପଡ଼ିକି ମରିବାଟା ସୁନିଶ୍ଚିତ। ସେଥିଲାଗି ଆମେ ଚାଲିକି ବାଧ୍ୟ ହେଇକି ଯାଉଛୁ।
ଷ୍ଟ୍ରାଟେଜି, ଓଡ଼ିଶା ଦଖଲ ପାଇଁ ଟାର୍ଗେଟ। ଦିଲ୍ଲୀ ଟିମ୍ ମଧ୍ୟ ଶୁଣାଇ ଦେଇଛନ୍ତି ଚରମ ବାଣୀ। ତେଣୁ ବିଜେଡି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା। ସିବିଆଇ ଓ ଇଡି କଥା ବି କହିଛନ୍ତି। ସେପଟେ କ୍ଷମତା ବଜାୟ ରଖିବାକୁ କର୍ମୀଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ଆଉ କଂଗ୍ରେସ ବି ସଂସଦୀୟ କ୍ଷେତ୍ରକୁ ନଜରରେ ରଖି ଯୋଜନା କରିଛି।
ଆଟାକିଂ ମୁଡ୍ରେ ବିଜେପି, 24 ପାଇଁ ଆଗ୍ରେସିଭ ଷ୍ଟ୍ରାଟେଜି, ଟାର୍ଗେଟ ଓଡ଼ିଶା ଦଖଲ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ରାଜ୍ୟ ନେତାକୁ ଶୁଣାଇ ଦେଇଛନ୍ତି ଚରମବାଣୀ, ଏଥର ଓଡ଼ିଶାରେ ସରକାର ଗଢ଼। ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦିଲ୍ଲୀରେ ଭେଟିବା ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପରୋକ୍ଷରେ କହିଛନ୍ତି, 2024ରେ ଆମେ ଓଡ଼ିଶାରେ ଫସଲ ଅମଳ କରିବୁ, ଅର୍ଥାତ୍ ଓଡ଼ିଶାରେ ସରକାର କରିବୁ ବୋଲି ଟିକେ ବୁଲେଇକି କହିଛନ୍ତି। ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ ଚରମ ସୀମାରେ ଦୁର୍ନୀତି। ସିବିଆଇ ଇଡି ଆମର ରାଜନୈତିକ ଅସ୍ତ୍ର ନୁହେଁ, କିନ୍ତୁ ଓଡ଼ିଶାକୁ ସିବିଆଇ ଏବଂ ଇଡି ଆସିବା ନିଶ୍ଚିତ ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେପଟେ କାଉଣ୍ଟର କରି ବିଜେଡି କହିଛି, ବିଜେପି ଦେଖୁଛି ଦିବା ସ୍ୱପ୍ନ। 2024 ଫଳାଫଳ ଲାଗି ଯାହା କହୁଛନ୍ତି ତାହା ବାସ୍ଫୋଟ ଛଡ଼ା ଆଉ କିଛି ନୁହେଁ।
ନିର୍ବାଚନ ପାଇଁ ଗୋଟେ ନିର୍ବାଚନ କୌଶଳ, ନିର୍ବାଚନ ରଣନୀତି ତିଆରି ହୁଏ। ସେଟା ମୁଁ ଏକା ତିଆରି କରିବିନି, ସେଟା ଟୋଟାଲ ବିଜେପି ଟିମ୍ ତିଆରି କରିବ। ସେଇ ଟିମ୍ରେ ନିଶ୍ଚିତ ଭାବରେ ଅମିତ ଶାହ ଏବଂ ନଡ୍ଡାଜୀଙ୍କର ପରାମର୍ଶ ନିଆଯିବ। ଆମେ ଚାଷର ଗୋଟେ ଆମ ଆଉ ଅମଳ 2000ର ଅମଳ ଅବସ୍ଥାରେ ଆମେ ଅମଳକ୍ଷମ କରିବୁ, ଧାନ ମଡ଼େଇବୁ, ଆଉ କ'ଣ କରିବୁ?
ଦେଖିଥିବେ, 2019ରେ ମଧ୍ୟ ତାଙ୍କ ଥିଲା ମିଶନ 120, ଆପଣ ଦେଖିଥିବେ କେତେ ଜିତିଥିଲେ ସେମାନେ। ଆଉ 2024 ପାଇଁ ଯେଉଁ କହୁଛନ୍ତି ସେଇଟା ବାସ୍ଫୋଟ ମାରିଛନ୍ତି, ସବୁ ଜାଗାରେ ତାଙ୍କର ପରାଜୟ ହେଇଛି। ସେଇଟା ତାଙ୍କର ଦିବା ସ୍ୱପ୍ନ, ସେଇଟା କେବେ ସାକାର ହେବ ନାହିଁ।
ରାଜ୍ୟରେ ବହିଲାଣି ନିର୍ବାଚନୀ ହାୱା। ଏବେଠୁ ଅଙ୍କ କଷିଲେଣି ତିନି ଦଳ। ଲୋକଙ୍କୁ ନିଜର କରିବାକୁ ଚାଲିଛି ରଣନୀତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସୁନୀଲ ବଂଶଲ ଦଳ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏନେଇ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସେପଟେ ବିଜେଡିର ବୁଧବାର ଠାରୁ ଯାଜପୁର ଧର୍ମଶାଳାରେ ହେବ କର୍ମୀ ପ୍ରଶିକ୍ଷଣ ଶିବିର। ଏଥର ବିଧାୟକ ନୁହେଁ, ବରଂ ଦଳର ମଙ୍ଗ ଧରିବେ ବୁଥ ସ୍ତରର କର୍ମୀ। ଏହା ଭିତରେ କଂଗ୍ରେସ ମଧ୍ୟ ଆରମ୍ଭ କରିଦେଇଛି କାର୍ଯ୍ୟକ୍ରମ।
ଓଡ଼ିଶାବାସୀ ଅନେକ ଥର ଏହାର ପ୍ରମାଣ ଦେଇଛନ୍ତି, ପୁଣି ଆସନ୍ତା ନିର୍ବାଚନ ମଧ୍ୟ ତାର ପ୍ରମାଣ ଦେବେ। ବହୁ ବାଇ ଇଲେକ୍ସନ ପ୍ରମାଣ ଦେଇଛନ୍ତି, ଏଇ ପଞ୍ଚାୟତ ଇଲେକ୍ସନ ଯେଉଁ ଗଲା ସେଥିରେ ମଧ୍ୟ ତା ପ୍ରମାଣ ଦେଇଛନ୍ତି। ତେଣୁ ସାଧାରଣ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିରୋଧୀ ଦଳ ସାର୍ଟିଫିକେଟ୍ ଉପରେ ଆମ ଦଳ ନିର୍ଭର କରେନି।
ବିଭିନ୍ନ ସାଂଗଠନିକ କଥା ଅଛି, ସବୁର ସମୀକ୍ଷା ନେବେ ଆଉ ନଡ୍ଡାଜୀଙ୍କ ପ୍ରୋଗ୍ରାମ ପାଇଁ ମଧ୍ୟ ଯୋଜନା ତିଆରି ହେଉଛି। ସବୁର ଇଏ ରିଭ୍ୟୁ କରିବା ପାଇଁକି ଆସିବେ।
2024ରେ ଆଗାମୀ ନିର୍ବାଚନରେ ସାରା ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ନିଶ୍ଚିତ, ମୁଁ ତ ଆଗରୁ କହିଛି, 9ରୁ 90, 9ରୁ 90 ହେବ। ଏ ବିଜେଡି ବିଜେପି ସରକାର ଯେଉଁଟା କରିଛନ୍ତି 2000 2009, ସେଟା କାମ ଦେବ ନାହିଁ।
2024ରେ ବିଗ୍ ବ୍ୟାଟେଲ, ବିଗ୍ ଫାଇଟ୍। କ୍ଷମତା ବଜାୟ ରଖିବାକୁ ବିଜେଡି ଯୋଜନା କରୁଥିବା ବେଳେ ବଡ଼ ଓଲଟପାଲଟ ପାଇଁ ଗେମ୍ ପ୍ଲାନ୍ କରୁଛି ବିଜେପି। ଆଉ 9ରୁ 90 ଆସନ ପାଇଁ ଆଖି ରଖିଛି ହାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର କଣ୍ଟାବାଞ୍ଝିରେ ଲଜ୍ରୁ ଟଙ୍କା ଜବତ ଘଟଣାରେ ଦିନ ଯେତିକି ଗଡୁଛି ସସ୍ପେନ୍ସ ସେତିକି ବଢୁଛି। 5 ଦିନ ପରେ ବି ପୋଲିସ ବଳକା କେତେ ଟଙ୍କା ଜବତ କରିଛି, ହଡପ ମାମଲାରେ ଏସ୍ଡିପିଓଙ୍କ ଛଡ଼ା ଆଉ କିଏ ଅଛନ୍ତି ସେ ନେଇ ପୋଲିସର ଖୋଲତାଡ଼ ଜାରି ରହିଛି। ଏସ୍ଡିପିଓଙ୍କୁ ପୋଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି ପରେ ଏବେ ବାହାର ରାଜ୍ୟର ଇଟାଭାଟି ମାଲିକମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି ବଲାଙ୍ଗୀର ଏସ୍ପି।
ବଲାଙ୍ଗୀର କଣ୍ଟାବାଞ୍ଝିର ଲଜ୍ରୁ ଟଙ୍କା ଜବତ ଘଟଣାରେ ଜୋର ଧରିଛି ତଦନ୍ତ ପ୍ରକ୍ରିୟା। କଣ୍ଟାବାଞ୍ଝି ଏସ୍ଡିପିଓଙ୍କ ପରେ ଆଜି ପଡ଼ିଛି ଜାମିନରେ ଯାଇଥିବା ଇଟାଭାଟି ମାଲିକଙ୍କ ପାଳି। ବାହାର ରାଜ୍ୟରୁ 7 ଜଣ ଇଟାଭାଟି ମାଲିକଙ୍କୁ ଏସ୍ପି ପୋଲିସ ହେଡକ୍ୱାର୍ଟରକୁ ଡାକି ତଦନ୍ତ ଚଳାଇଛନ୍ତି। ଖାଲି ସେତିକି ନୁହେଁ, ଇଟାଭାଟି ମାଲିକଙ୍କୁ ଜାମିନରେ ନେଇଥିବା ସ୍ଥାନୀୟ ଦାଦନ ସର୍ଦ୍ଦାରଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଦେଖାଇଥିବା 58 ଲକ୍ଷ ଟଙ୍କା ବ୍ୟତୀତ ଆହୁରି 20 ଲକ୍ଷ ଟଙ୍କା ଅତିରିକ୍ତ ଏସ୍ପିଙ୍କ ତଦନ୍ତ ବେଳେ ଜବତ ହୋଇଥିବା ସୂଚନା ମିଳୁଛି। ତେବେ ଏନେଇ ଏସ୍ପି କିମ୍ବା ଅତିରିକ୍ତ ଏସ୍ପି ମୁହଁ ଖୋଲୁନଥିବାରୁ ଘଟଣାରେ ସସ୍ପେନ୍ସ ଆହୁରି ବଢ଼ିଯାଇଛି।
ଯେଉଁମାନଙ୍କୁ ଜୁଆଡ଼ି ଦର୍ଶାଯାଇଥିଲା ସବୁ ସର୍ଦ୍ଦାରମାନଙ୍କୁ, ଆଜି ସେମାନଙ୍କୁ ଆଣିକିରି ନିଜ ହେଫାଜତ ରଖି ତଦନ୍ତ ଚଲାଇଛି। ତ ପୋଲିସର ଯେଉଁ ବାରମ୍ବାର ଯେଉଁ ମତ ବଦଳାଉଛି, ତ ଏଥିରେ ଜଣାପଡ଼ୁଛି କେଉଁଠି ନା କେଉଁଠି ଦାଲ ମେ କୁଛ କାଲା ହେ ଯେଉଁଟା କହନ୍ତି, ସେୟା ରହିଛି।
କାହାକୁ ଡାକିଛନ୍ତି? କାହାକୁ ଡାକିଛନ୍ତି ସାର୍?
ଆପଣ ସମସ୍ତଙ୍କୁ ପଚାରି ସାରିଛନ୍ତି, ତାଙ୍କର ଇନକ୍ୱାରି ଚାଲିଛି।
ସାର୍, ସେଦିନ ଯେଉଁମାନେ ଲଜରେ ଥିଲେ ସେମାନଙ୍କୁ ଇନକ୍ୱାରି ଚାଲିଛି କି?
ଯାହା କୁହାହବ ପରେ କୁହାହବ। ଧନ୍ୟବାଦ, ଧନ୍ୟବାଦ।
ଲଜରୁ ଟଙ୍କା ଜବତ ଘଟଣାରେ କ୍ରମଶଃ ବିବାଦ ଭିତରେ ଛନ୍ଦି ହେବାରେ ଲାଗିଛି କଣ୍ଟାବାଞ୍ଝି ପୋଲିସ। ଏବେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବା ଆରମ୍ଭ କଲାଣି। ପୋଲିସର ଭୂମିକାକୁ ସନ୍ଦେହଜନକ ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ଜୁଆଡ଼ିମାନଙ୍କର ଟଙ୍କା ଏଇଟା ଗ୍ରହଣୀୟ ନୁହେଁ। ବେଶୀ ଗ୍ରହଣୀୟ ଯୋଉଟା କୁହାଯାଉଛି ଯେ ଏମାନେ ଦାଦନ ଶ୍ରମିକମାନଙ୍କୁ କିଣିବା ପାଇଁ ଆସିଥିଲେ, ଏବଂ ମୁଁ ଶୁଣୁଛି ଯଦି ସତ୍ୟ ହେଇଥାଏ ତା ତ ପ୍ରମାଣ ସ୍ୱରୂପ ପୋଲିସ ଉପରେ ଯିବ, ବିରୁଦ୍ଧରେ ଯିବ। ସେମାନେ କହୁଛନ୍ତି ବହୁତ ଟଙ୍କା ଆଣିଥିଲେ, ଯେତିକି ଦେଖେଇଛନ୍ତି ସେତିକି ନୁହେଁ, ଏବଂ ପୁଲିସ ଆଡ଼କୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କଣ୍ଟାବାଞ୍ଝି ଟଙ୍କା ଜବତ ଘଟଣା ଏବେ ରୋଚକ ମୋଡ଼ରେ ପହଞ୍ଚିଥିବା ବେଳେ ବାହାର ରାଜ୍ୟର ଇଟାଭାଟି ମାଲିକଙ୍କଠାରୁ ସେଦିନର ସତ ଉଗାଳିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଆଇଆଇସି। ଖଲିକୋଟ ଥାନା ଅନ୍ତର୍ଗତ ଭିଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନ ବଡ଼ ଖବର, ଭିଜିଲାନ୍ସ ଜାଲରେ ଆଇଆଇସି। ଖଲିକୋଟ ଥାନା ଅନ୍ତର୍ଗତ ଭିଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିଲେ ବୋଲି ଅଭିଯୋଗ ହୋଇଛି। ଖଲିକୋଟ ଥାନା ଅନ୍ତର୍ଗତ ଭିଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଆଇଆଇସି। ମାମଲା ରଫାଦଫା କରିବା ପାଇଁ ଟଙ୍କା ସେ ଲାଞ୍ଚ ନେଉଥିଲେ। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଛନ୍ତି। ମାମଲା ରଫାଦଫା କରିବା ପାଇଁ ସେ ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଆଇଆଇସି। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ଏବଂ ଯାହା ଅଭିଯୋଗ ହୋଇଛି, ମାମଲା ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିଲେ। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। କୈଳାସ ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ପୁରା ଘଟଣା କ'ଣ ଟିକେ ଜାଣିବାକୁ ଚାହିଁବୁ।
ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏକ ଅଭିଯୋଗ ଆସିଥିଲା। ସେଇ ଅଭିଯୋଗ ପ୍ରକାରେ ମଧ୍ୟ ଗତକାଲି ପାଖାପାଖି 10ଟା ସମୟରେ ଏଭଳି ଭାବେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡିରେ ଯାହାକି ଭିଜିଲାନ୍ସ ଚଢାଉ କରିଥିଲା ଏବଂ ଏକ ମାମଲାର ରଫାଦଫା କରିବା ନିମନ୍ତେ ମଧ୍ୟ ଯିଏ ରହିଛନ୍ତି ଭେଜିପୁଟ ଥାନାର ଏସ୍ଆଇ ସନ୍ତୋଷ ସ୍ୱାଇଁ ରହିଛନ୍ତି, ସେ ମଧ୍ୟ ଯାହାକି ଜଣେ ଯାହାକି ଅଭିଯୁକ୍ତଙ୍କ ଠାରୁ ପାଖାପାଖି 15,000 ଟଙ୍କା ଲାଞ୍ଚ ନେଉଥିବା ନେଇ ଅଭିଯୋଗ କରିଥିଲେ ଏବଂ ସେଇ ପ୍ରକାର ମଧ୍ୟ ସେଇ ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ସମୟରେ ଛକି ବସିଥିବା ଭିଜିଲାନ୍ସ ଅଧିକାରୀ ଏବଂ କର୍ମଚାରୀ ମାନେ ତାଙ୍କୁ କାବୁ କରିଥିଲେ ଏବଂ ଯୋଉ ଲାଞ୍ଚ ଅର୍ଥ 15,000 ଟଙ୍କା ତାକୁ ଯାହାକି ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଏବଂ ଏହା ସହିତ ସନ୍ତୋଷଙ୍କୁ ମଧ୍ୟ ସେଇ ତାଙ୍କର ଯୋଉ ରହିଛି ଭେଜିପୁଟ ଫାଣ୍ଡିରେ ମଧ୍ୟ ଦୀର୍ଘ ସମୟ ଧରି ରଖି ପଚରା ଉଚରା କରାଯାଇଥିଲା ଏବଂ ପୂର୍ବରୁ ଏଭଳି କୌଣସି ପ୍ରକାର କାର୍ଯ୍ୟ କରିଛନ୍ତି ନାହିଁ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ ଏବଂ ଭିଜିଲାନ୍ସ। ଏବଂ ଅନ୍ୟପଟେ ତାଙ୍କ ସନ୍ତୋଷଙ୍କର ବାସଭବନରେ ମଧ୍ୟ ଯାହାକି ଗତକାଲି ଚଢାଉ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଅଧିକ ତଦନ୍ତ ହେବ, କାରଣ ଗତକାଲି ବିଳମ୍ବିତ ହୋଇଯାଇଥିଲା, ରାତି ହୋଇଥିଲା ଏବଂ ଆଜି ମଧ୍ୟ ଚଢାଉ କରାଯିବ। ଏବଂ ଯାହାକି ସୂଚନା ମିଳିଛି, ଭେଜିପୁଟ ଫାଣ୍ଡିରେ ପୂର୍ବରୁ ମଧ୍ୟ ବହୁବାର ଏଭଳି ଏବେ ଏସ୍ଆଇ ଠାରୁ ଆରମ୍ଭ କରି କନେଷ୍ଟବଳ ଏଭଳି କିଛି ପୋଲିସ ଅଧିକାରୀ ମାନେ ମଧ୍ୟ ଭିଜିଲାନ୍ସ ଜାଲରେ ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଦଣ୍ଡ ହୋଇଥିଲା। ତେବେ ଯେଭଳି ଭାବେ ଗତକାଲି ବିଳମ୍ବିତ ରାତିରେ ଯୋଉ ଏସ୍ଆଇ ପଡିଛନ୍ତି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଭିଜିଲାନ୍ସ ବିଭାଗ, ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି।
ବିଲକୁଲ କୈଳାସ, 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁ ଏବଂ ଯାହା କୁହାଯାଉଛି ଯେ ଏକ ମାମଲାକୁ ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିଲେ, କିନ୍ତୁ ପୂର୍ବରୁ ତାଙ୍କ ନାଁରେ ଏଭଳି ଅଭିଯୋଗ ରହିଛି କି ନାହିଁ ପୋଲିସ ତ ତଦନ୍ତ କରୁଛି, କିନ୍ତୁ କିଛି ସୁରାକ ମିଳୁଛି କି? ସେଭଳି କିଛି ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ରହିଛି କି?
ସେ ନେଇ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଚଢାଉ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ କୌଣସି ପ୍ରକାର ପୂର୍ବରୁ ଏଭଳି ଅଭିଯୋଗ ରହିଛି ନା ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଏବଂ ଏହା ସହିତ କେବଳ ତାଙ୍କ ଘର, ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେଠି ନୁହେଁ, ତାଙ୍କ ଘରେ ମଧ୍ୟ ଚଢାଉ କରୁଛି, କାରଣ ଆୟର ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେବ। ଏବଂ ଏହା ସହିତ ତାଙ୍କର ଆୟ କେତେ, ତାଙ୍କ ବ୍ୟୟ କେତେ ଏବଂ ଦରମାକୁ ନେଇ ଅନ୍ୟ କୌଣସି ପ୍ରକାର ଅଭିଯୋଗ ରହିଥିଲା କି ସେ ନେଇ ମଧ୍ୟ ଯୋଉ ଭେଜିପୁଟ ଫାଣ୍ଡିର ଅନ୍ୟ କିଛି ଯୋଉ ପୋଲିସ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଯାହାକି ପଚରା ଉଚରା କରାଯିବ ବୋଲି ଯାହାକି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଭିଜିଲାନ୍ସ ବିଭାଗର ଆଗକୁ କାର୍ଯ୍ୟପନ୍ଥା କଣ ରହିବ, ଆଉ କେତୋଟି ଜାଗାରେ ଆଜି ଚଢାଉ କରାଯାଇପାରେ, ସେ ନେଇ କିଛି ସୂଚନା ମିଳୁଛି କୈଳାସ?
ଦେଖନ୍ତୁ, ନିହାତି ଯେହେତୁ ଗତକାଲି ବିଳମ୍ବିତ ରାତି ହେଇଥିଲା ଏବଂ ପାଖାପାଖି ରାତି 10ଟା ପରେ ଏଭଳି ଏବେ ଚଢାଉ ଜାରି ରହିଥିଲା ଏବଂ ପ୍ରଥମରେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଯୋଉ ରହିଛି ବାସଭବନ ଏବଂ ଏହା ସହିତ କାର୍ଯ୍ୟାଳୟରେ ଚଢାଉ କରିଥିଲେ ଏବଂ ବାସଭବନରୁ ଯଦି କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳେ ଅଥବା ଦସ୍ତାବିଜ ମିଳେ, କିଏ ନଥିବ ଆୟର ବହିର୍ଭୂତ ଯଦି ସମ୍ପତ୍ତି ଠାବ ହୁଏ, ତେବେ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। କିନ୍ତୁ ତଥାପି ମଧ୍ୟ ଆଜି ଅଧିକ ତଦନ୍ତ ହେବ ଏବଂ ତଦନ୍ତ ପରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ ଯେ ଯୋଉ ରହିଛନ୍ତି ସନ୍ତୋଷଙ୍କ ଠାରୁ କେବଳ 15,000 ଟଙ୍କା ହିଁ ଜବତ ହଉଛି ନା ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ପ୍ରକାର ଯାହାକି ଅଧିକ ଅର୍ଥ ଜବତ ହଉଛି, ସେ ନେଇ ଅଧିକ ଯାହାକି ତଦନ୍ତ କରା ପରେ ଜଣାପଡିବ।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ କୈଳାସ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସ୍ଥଳଭାଗ ମୁହାଁ ଲଘୁଚାପ। ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏହା ସହିତ ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପରେ ରାଜ୍ୟରେ କମିବ ଲଘୁଚାପର ପ୍ରଭାବ। ମୌସୁମୀ ପ୍ରଭାବରେ ରାଜ୍ୟରେ 1 ଜୁନରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର, ଅର୍ଥାତ୍ 51% ଅଧିକ ବର୍ଷା ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର, ଅର୍ଥାତ୍ 18% କମ୍ ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଏବଂ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ସେପଟେ ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ସେହିପରି ମୌସୁମୀର ପ୍ରତ୍ୟାବର୍ତ୍ତନ ହେଉଛି। ରାଜସ୍ଥାନ ଏବଂ ଗୁଜରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୁଏ, ହେଲେ ଚଳିତ ବର୍ଷ 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ପ୍ରକ୍ରିୟା। ବଡ଼ ବର୍ଷାର ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ। ବିଶେଷ କରି ଥାଇଲାଣ୍ଡ ଓ ଦକ୍ଷିଣ ଚାଇନା ସାଗରକୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ହେବ।
24 ଘଣ୍ଟା ପାଇଁ ଆମର ଯେଉଁ ସମୁଦ୍ର, ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପାଖାପାଖି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ସହିତ ଝଡ଼ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳର ସମୁଦ୍ର ଅଞ୍ଚଳ ରହିଛି ସେଠି ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
କିନ୍ତୁ ଓଡ଼ିଶା ଉପକୂଳ ପାଖାପାଖି ଲଘୁଚାପ ରହୁଥିଲା ବା ଘୂର୍ଣ୍ଣିବଳୟ ରହୁଥିଲା, ସେ ସିଷ୍ଟମ୍ ନାହିଁ। ଯାହା ସିଷ୍ଟମ୍ ରହିବ ଆପଣଙ୍କର ଡିଷ୍ଟାନ୍ସରୁ ଦକ୍ଷିଣ ଚାଇନା ସାଗର ହେଉ ବା ଥାଇଲାଣ୍ଡ ପଟରୁ ଆସୁ, ସେଥିରେ ଆପଣଙ୍କର ଯଦି କୌଣସି ସିଷ୍ଟମ୍ ଆସିଲା ଘନୀଭୂତ ହେଇକରି ମାନେ ଆଇଦର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଯଦି ଫର୍ମ ହେଲା, ସେ ସାଇକ୍ଲୋନ୍ ବା କିଛି ହାୟର ଇଣ୍ଟେନ୍ସିଟି ଯାଇପାରେ।
ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ସ୍ଥଳଭାଗ ମୁହାଁ ହେଉଛି ଲଘୁଚାପ। ଆଜି କେଉଁ କେଉଁ ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ରହିବ? ବର୍ଷା ଜାରି ରହିବା କଥା କୁହାଯାଉଛି, ବର୍ଷାର ପରିମାଣ କେମିତି କ'ଣ ରହିବ? ସାରା ରାଜ୍ୟରେ ମୋଟାମୋଟି ଭାବରେ କେମିତି ପ୍ରଭାବ ରହିବ? ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ମିଳୁଛି?
ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ଏପଟେ ଉପକୂଳ ଓଡ଼ିଶା ଅପେକ୍ଷା ଅଧିକ ବର୍ଷା ଜାରି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶାରେ। ତେଣୁ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼ ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଗୋଟିଏ ପଟେ ସ୍ଥଳଭାଗ ମୁହାଁ ହୋଇଛି ଲଘୁଚାପ, ଯାହା କୁହାହେଉଥିଲା 17 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, ଯାହା ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଅନେକ ଅଞ୍ଚଳରେ ଯଦି ଆମେ କହିପାରିବା ବର୍ଷା ହୋଇସାରିଥିଲା। କିନ୍ତୁ ସେ ଦୃଷ୍ଟିକୋଣରୁ ଆମେ ଦେଖିଲେ ଯଦି ଆମେ କହିପାରିବା 24 ଘଣ୍ଟାରେ ରାଜ୍ୟରେ ଯଦିଓ ଲଘୁଚାପର ପରିମାଣଟା ବା ପ୍ରଭାବଟା କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କାରଣ ଯଦି ଆମେ କହିପାରିବା 1 ଜୁନରୁ 20 ସେପ୍ଟେମ୍ବର ଭିତରେ 1140.9 ମିଲିମିଟର ବର୍ଷା ହେଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ ସ୍ୱାଭାବିକ ବର୍ଷା 1091 ଠାରୁ ଏକ ତୁଳନାରେ 5% ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। କନ୍ଧମାଳରେ ସର୍ବାଧିକ 1694 49.9 ମିଲିମିଟର ବର୍ଷା ହେଉଥିବା ବେଳେ ଯାହା 51% ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଭଦ୍ରକରେ ସର୍ବନିମ୍ନ 836.1 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି, ଯାହା 18% କମ୍ କରାଯାଇଛି। ତେଣୁ ଏହା ରହିଛି ମୋଟାମୋଟି ପାଣିପାଗ ସଂକ୍ରାନ୍ତି ଅପଡେଟ୍। କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଅପରପକ୍ଷରେ ଆମେ କହିବା ଗୁଜୁରାଟ, ରାଜସ୍ଥାନରୁ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଯାହା 3 ଦିନ ବିଳମ୍ବରେ ଯାଇଛି, କିନ୍ତୁ 3 ଦିନ ପୂର୍ବରୁ ଯିବା କଥା। କିନ୍ତୁ ଏପଟେ କୁହାଯାଉଛି ଓଡ଼ିଶାରେ ମଧ୍ୟ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ମଧ୍ୟ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ଆଉ କିଛି ଦିନ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଏପଟେ ବିଶେଷଜ୍ଞମାନେ କହୁଛନ୍ତି, ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ କେବେ ଆସିବ ଏବଂ ତାର ପ୍ରଭାବ କେତେ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ରହିବ ସେ ସଂକ୍ରାନ୍ତରେ ଏବେଠାରୁ କିଛି ସ୍ପଷ୍ଟ କରିନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅପରପକ୍ଷରେ କହିବାକୁ ଗଲେ ଅକ୍ଟୋବରରେ ପୁଣି ବାତ୍ୟାର ଆଶଙ୍କା ମଧ୍ୟ ରହିଛି ବୋଲି ମଧ୍ୟ ଯଦି ଆମେ କହିପାରିବା ଏପଟେ କହୁଛନ୍ତି ବିଶେଷଜ୍ଞମାନେ। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସଂକ୍ରାନ୍ତରେ କିଛି ସ୍ପଷ୍ଟ କରିନାହିଁ, କିନ୍ତୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ବିଲକୁଲ, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ସେହିପରି ମୌସୁମୀର ପ୍ରତ୍ୟାବର୍ତ୍ତନ ମଧ୍ୟ ହେଉଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ସୁମନ୍ତ ଯେ ରାଜସ୍ଥାନ ଏବଂ ଗୁଜୁରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛି, ତେଣୁ ବଡ଼ ବର୍ଷାର ଏକ ଆଶଙ୍କା ରହୁଛି କି ରାଜ୍ୟରେ?
କହିପାରିବା ଏପର୍ଯ୍ୟନ୍ତ ବଡ଼ ବର୍ଷାର ଏବେ ଆକଳନ କରିନାହିଁ, କାରଣ ଏଇ ଯେଉଁ ବର୍ଷା 17ରୁ 23 କୁହାଯାଇଥିଲା, ରାଜ୍ୟର ଅନେକ ଅଞ୍ଚଳରେ ଆମେ କହିପାରିବା କନ୍ଧମାଳଠୁ ଆରମ୍ଭ କରି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ଯାହା ସ୍ୱାଭାବିକ ବର୍ଷାଠାରୁ ମଧ୍ୟ ଆମେ କହିପାରିବା ଢେର ଅଧିକ ରହିଛି ଏବଂ 25ଟି ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଯେଉଁ ବଡ଼ ବର୍ଷା ଆପଣ କହୁଛନ୍ତି, କିନ୍ତୁ ଆଗକୁ ଆଉ ବଡ଼ ବର୍ଷା ସେମିତି ନାହିଁ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତା ପ୍ରଭାବରେ ଲଘୁଚାପ ହୁଏ, ତାହେଲେ ଅନେକ ସ୍ଥାନରେ ବର୍ଷା ହୋଇପାରେ। କିନ୍ତୁ ଚଳିତ ବର୍ଷ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନେକ ସ୍ଥାନରେ ହେଇଛି ଏବଂ ସ୍ୱାଭାବିକ ବର୍ଷାଠାରୁ ମଧ୍ୟ ଯଦି ଆମେ କହିପାରିବା 5% ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଏବଂ ତାରି ଭିତରେ ମଧ୍ୟ ସ୍ୱାଭାବିକ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
ବିଲକୁଲ ସୁମନ୍ତ, ମୋଟାମୋଟି ଭାବରେ ସ୍ଥଳଭାଗ ମୁହାଁ ହୋଇଛି ଲଘୁଚାପ ଏବଂ ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏର ଅନୁମତି। ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ପରିକ୍ରମା ପ୍ରକଳ୍ପର ଅଭ୍ୟନ୍ତରା ଗୃହ ନିର୍ମାଣକୁ ଅନୁମତି ଦେଇଛନ୍ତି ଏନ୍ଏମ୍ଏ କର୍ତ୍ତୃପକ୍ଷ। ଏନ୍ଏମ୍ଏର ଅନୁମତି ସହ ଅଭ୍ୟର୍ଥନା ଗୃହକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିବାକୁ ଯାଉଛି। 100 ମିଟର ଭିତରେ ଅଭ୍ୟର୍ଥନା ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ କରି ଏହାକୁ ପ୍ରସଙ୍ଗ କରିଥିଲେ ବିରୋଧୀ। କିନ୍ତୁ ଏନ୍ଏମ୍ଏର ଅନୁମତି ପତ୍ରରେ ଦର୍ଶାଯାଇଛି ଯେ ନିଷିଦ୍ଧାଞ୍ଚଳ ପରିବର୍ତ୍ତେ 101.50 ମିଟର ପରିଧିରେ ଅର୍ଥାତ୍ ନିୟନ୍ତ୍ରିତ ଅଞ୍ଚଳରେ ଅଭ୍ୟର୍ଥନା ଗୃହ କରାଯାଇପାରିବ। ଐତିହ୍ୟକୁ ନ ଲୁଚାଇବା ଭଳି 7.5 ମିଟର ଭିତରେ ଅଭ୍ୟର୍ଥନା ଗୃହର ଉଚ୍ଚତା ସୀମିତ ରହିବ। G+1 କୋଠା କରାଯିବ। ଗ୍ରାଉଣ୍ଡ ଫ୍ଲୋରକୁ 1365 ସ୍କୋୟାର ମିଟର ଏବଂ ଫାର୍ଷ୍ଟ ଫ୍ଲୋରକୁ 1305 ସ୍କୋୟାର ମିଟର ମଧ୍ୟରେ ସୀମିତ ରଖିବାକୁ ଏନ୍ଏମ୍ଏ ଅନୁମତି ଦେଇଛି। ସେହିଭଳି ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଏକ ଅଲଗା ପ୍ରପୋଜାଲ ଦେବା ପାଇଁ ମଧ୍ୟ ଏନ୍ଏମ୍ଏ ସୁପାରିଶ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓବିସିସିର ନୂତନ ଡିପିଆର୍ ଉପରେ ବିଚାର କରି ତିନୋଟି ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ସଂରକ୍ଷିତ ପ୍ଲାନ୍, କୋଣାର୍କ ଐତିହ୍ୟ ବିକାଶ ଯୋଜନାକୁ ଏନ୍ଓସି ଦେଇଛି ଏନ୍ଏମ୍ଏ। ନୂଆ ଏନ୍ଓସି ଅନୁଯାୟୀ ସମସ୍ତ ନୂଆ ନିର୍ମାଣକୁ ଯେତେ ସମ୍ଭବ ଅସ୍ଥାୟୀ ଭାବରେ କରିବାକୁ ରହିଛି ପ୍ରସ୍ତାବ। ଏହା ସହିତ ବୃହତ୍ ଖନନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଗତ 9 ତାରିଖରେ ଏନ୍ଏମ୍ଏ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ତାପରେ ପୁରୀ ଆସି ଅନୁଧ୍ୟାନ କରିଥିଲେ ଏନ୍ଏମ୍ଏ ସଦସ୍ୟ ଏମ୍ କୈଳାସ ରାଓ। ତାଙ୍କ ଅନୁଧ୍ୟାନ ରିପୋର୍ଟ ଆଧାରରେ ମିଳିଛି ଏନ୍ଓସି।
ମନୁମେଣ୍ଟ ଅଥରିଟି ଆକ୍ଟ ଯାହା ତାଙ୍କର ନିଷ୍ପତ୍ତି ଆଜି ଶୁଣେଇଲେ ଯେ ଆଇନ ଅନୁଯାୟୀ 100 ମିଟର ଦୂରରେ ଏ କାର୍ଯ୍ୟ ହେବ, ଆମେ ସ୍ୱାଗତ କରୁଛୁ। କାହିଁକିନା ଏଡ଼େ ବଡ଼ କରିଡର ଯେଉଁ ହେଉଛି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେ ତ କେଉଁ ଅଭ୍ୟର୍ଥନା କମିଟିରେ ତାର ସମସ୍ତ ସନ୍ଧାନ, ସମସ୍ତ ତଥ୍ୟ ସେଠୁ ନେବେ। ତେଣୁ ସେଇଟା ନିହାତି ହେବାର ଆବଶ୍ୟକତା ଥିଲା। ଯାହା ବି ଆଉ ତାକୁ ଆଇନ ଅନୁଯାୟୀ ଯେଉଁ ପ୍ରକାର 100 ମିଟର ପରେ ଦିଆଯାଇଛି, ନିଶ୍ଚିତ ଭାବରେ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଯେଉଁ ସେପ୍ଟେମ୍ବର 9 ତାରିଖ ଦିନ ଯେଉଁ ଏନ୍ଏମ୍ଏ ଯେଉଁ ଏନ୍ଓସି ଦେଇଛି, ସେ ଏନ୍ଓସିର ରେକମେଣ୍ଡେସନଟାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇଟାରେ ଆମେ ଭାବୁଛୁ ଏଇଟା ନୈତିକ ବିଜୟ ହେଇଛି ଏବଂ ଆଇନଗତ ବିଜୟ ହେଇଛି। କାରଣ ଆମେ କହୁଥିଲୁ 100 ମିଟର ଭିତରେ କିଛି ନ ହଉ ଏବଂ ଏବେ ସେୟା ହିଁ ହେଲା। ଏବେ ଏନ୍ଏମ୍ଏ ଯେଉଁ ଅନୁମତି ଦେଇଛି, ସେଥିରେ କହିଲେ ସ୍ପଷ୍ଟ ଭାବରେ 101.50 ମିଟର ବାହାରେ ସେ କରିବେ। ତାମାନେ 100 ମିଟର ବାଦେ ଜଗନ୍ନାଥ ରିସେପସନ ସେଣ୍ଟର ଯେଉଁ କରିବା ପାଇଁ ଯାଉଛନ୍ତି, ସେଟା କରିବା ପାଇଁ ତାଙ୍କୁ।